God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ହେଉଛି ମଣିଷକୁ କିପରି ଚିହ୍ନିବ। ଆଜିକାଲି ଆଧୁନିକ ଦୁନିଆରେ ଡିଜିଟାଲ ଯୁଗର ମଣିଷକୁ କିପରି ଚିହ୍ନିବ, ତାଙ୍କର ମନର କଥା କି କୌଶଳିଆ ସେମାନେ। ମଣିଷ ହିଁ ମଣିଷକୁ ସାହାଯ୍ୟ କରିଥାଏ, ଆପଣମାନେ ଜାଣିଛନ୍ତି। ଯଦିଓ ମଣିଷ ଧୋକା ଦିଏ, ତାଠୁ ଆଉ ଅବିଶ୍ୱାସୀ ଲୋକ ପୃଥିବୀରେ ନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜଣକୁ ଖାଦ୍ୟ ଦେଲେ, ମାସ ମାସ ଧରିକି ତାକୁ ଖାଇବାକୁ ଦେଲେ, ପ୍ରତିଦିନ ଆପଣ ତାକୁ ପଇସା ପତ୍ର ଦେଲେ, ସେ ଚଳିଲା, ମଣିଷ ହେଲା, ହେଲେ ଆପଣ ତା ପାଇଁ ବହୁତ ଜିନିଷ କରିଛନ୍ତି, ମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଯାହାଫଳରେ ମନେକର କିଛି ଦିନ ବାଦେ ଯଦି କୌଣସି ମଝିରେ କୌଣସି ଯଦି କେଁ ରହିଲା, ମାନେ ଯେଉଁଟା କହୁଛନ୍ତି କିଛି ବ୍ରେକ୍ ରହିଲା, ମନେକର ଯାହାକୁ ଖାଦ୍ୟ ଦେଉଛନ୍ତି ଆଉ ତାକୁ ଆଉ ଦେଲେନି, 2 ଦିନ କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଦେଲେନି, କିମ୍ବା ପଇସା ଦେଉଛନ୍ତି, ଦେଇ ଚାଲିଛନ୍ତି, ଆଉ ଦେଲେନି, ମଝିରେ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣ ଦେଇପାରିଲେନି। କିନ୍ତୁ ସେ ଲୋକ କ'ଣ କରିବ? ଆପଣଙ୍କଠୁ ଖାଉଥିବ, ନେଉଥିବ, ସବୁ କରୁଥିବ, ଯାହାଫଳରେ କ'ଣ କରିବ? ଶେଷକୁ ଅନ୍ୟ ଆଗରେ ପ୍ରକାଶ କରିବ, ମୋତେ ସେ ଦେଉନି, ଖାଉନି, ପିଉନି, ସେ ଦେଉଥିଲା ଏବେ ଦେଉନି, ହିଂସା କରିକି ଦେଉଥିଲା, ମାପଚୁପ କରିକି ଦେଉଥିଲା। ଏଇ ଯେଉଁ ଜିନିଷ ଗୁଡ଼ା ବିରୋଧରେ କହିଲା ଫଳରେ ଲୋକଙ୍କ ସେ ଲୋକଟି ଯେଉଁ ସାହାଯ୍ୟ କରୁଥିଲା, ଦେଉଥିଲା, ତା'ର ମନୋଭାବ କ'ଣ ହେବ ଯଦି ସେ ଶୁଣିଲା ଅନ୍ୟଙ୍କ ଠାରୁ? ତେଣୁ ଏଇ ପ୍ରକାର ବି ଧୋକା ଲୋକ ଅଛନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ମଣିଷଟିକୁ କିପରି ଆଉ ଚିହ୍ନିବେ? ସାଙ୍ଗ ହେଇକି ଖାଉଥିବେ, ପିଉଥିବେ, ରହୁଥିବେ ଗୋଟେ ଜାଗାରେ, ବିଶ୍ୱାସ ଥିବ, ସବୁ ଥିବ, ଆଉ ଯାହାଫଳରେ ସେ କ'ଣ କରୁଛନ୍ତି, ଆଜିକାଲି ଯଦି ବିପଦ ପଡ଼ୁଛି, ସାଙ୍ଗେ ସାଙ୍ଗେ ସେ ବନ୍ଧୁ ଲୋକଟି କ'ଣ କରୁଛି, ଠିକ୍ ସମୟରେ କହୁଛି ମୁଁ ସେ ଜିନିଷ କରିନି, ସେ ଅନ୍ୟ ଆଡ଼େ ତା ଆଡ଼େ ବୋଳି ଦେଉଛି। ମନେକର କୌଣସି ଭୁଲ କାମ କଲା, ମିଛରେ ଦୁଇ ଜଣ ଯାକକୁ ଯଦି ପୋଲିସ ମନେକର ବାନ୍ଧିକି ନେଲା ପୋଲିସ ମନେକର, ହେଲେ ଅନ୍ୟ ସାଙ୍ଗରେ ଆଉ ଯିବନି, ତା ବିରୋଧରେ ସେ କହିବ, ସିଏ ଯାଉ, ଆରେ ତୁମେ ତ ମିଶିକି ଥିଲ ନା, ଗୋଟିଏ ଘରେ ଥିଲ, ଖାଉଥିଲ, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲା। ତେଣୁ ଏଇ ପ୍ରକାର ବି ଲୋକ ଧୋକାବାଜିଆ ଲୋକ ଅଛନ୍ତି। ବିପଦ ପଡ଼ିଲେ ଠିକ୍ ଟାଇମ୍ ବସିକି ଛାଡ଼ିକି ପଳେଇବେ। ଏଇ ପ୍ରକାର ଲୋକଙ୍କୁ ଚିହ୍ନିବ। ଆଜିକାଲି ଦେଖିଥିବେ, ଆଜିକାଲି ସ୍ତ୍ରୀ ଲୋକମାନେ ଗାଉଁଲି ମାନଙ୍କରେ ଦେଖିଥିବେ କିମ୍ବା ସହରରେ ବି ଚାଲୁଛି, ମାପ କରିକି ଖାଦ୍ୟ ଦେଉଛନ୍ତି। ଯେତେବେଳେ ବାଢ଼ୁଛନ୍ତି ଆପଣ ପରସିଲା ବେଳେ ସ୍ତ୍ରୀ ଲୋକମାନେ ଜାଣିଥିବେ, ଭଲ ଭଲ ଜିନିଷ ଲୁଚେଇକି ରଖିଦେଇଥିବେ ଆଉ ଅଳ୍ପ ଅଳ୍ପ ଜିନିଷ ଦେଉଥିବେ ବନ୍ଧୁବାନ୍ଧବଙ୍କୁ। ଏଇ ଜିନିଷ ଗୁଡ଼ାକ ତାଙ୍କ ମନରେ ଗୋଟେ କୃତ୍ରିମ ଭାବ ଥାଏ। ଏଇ ପ୍ରକାର ବି ସ୍ତ୍ରୀ ଲୋକ ଅଛନ୍ତି, ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ କହୁନି, ଏଇ ପ୍ରକାର ଲୋକ ସ୍ତ୍ରୀମାନଙ୍କର ମନୋଭାବ ବି ଅଛି। ଏଇ ପ୍ରକାର ବି ଲୋକ ସ୍ତ୍ରୀ ଲୋକ ଅଛନ୍ତି, ମୁଁ ତାଙ୍କ ବିଷୟରେ କହୁଛି, ସମସ୍ତେ ନୁହନ୍ତି। ଆଜିକାଲି ଦେଖିଥିବେ ବନ୍ଧୁବାନ୍ଧବ ଘରକୁ ଗଲାବେଳେ ମାପରେ ଜିନିଷପତ୍ର ନେଉଛନ୍ତି, ଏ ପରିବା ହେଉ କି ଜଳଖିଆ ହେଉ କି ଡ୍ରେସ୍ ହେଉ କି ଯେକୌଣସି ଜିନିଷ ହେଉ, ସେଟା ସବୁ ମାପରେ ନେଇକି ଯିବେ, ଅଧିକ ନେବାନି। ଅଧିକ ନେଇକି କ'ଣ କରିବା ତାଙ୍କ ଘରୁ? ପଇସା ପତ୍ର ନାହିଁ, ଆମ ଘରେ ଚଳିବାକୁ ଅସୁବିଧା, ଯାଇକି ଟିକେ ବୁଲିକି ପଳେଇ ଆସିଲେ ଗଲା, ଯାଇ ତାଇ କରିକି। ଏ ପ୍ରକାର ବି ତାଙ୍କ ଭିତରେ ଆଜିକାଲି ବନ୍ଧୁବାନ୍ଧବ ଯେଉଁମାନେ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କ ଭିତରେ ଆଲୋଚନା ହେବ, ହଁ ଥାଉ, ଏ ଏତିକି ନେଇଯିବା, ଏତିକି ନେଇକି ପଳେଇ ଆସିବା ଯାଇକି, ଅଧିକ କାଇଁ କ'ଣ ପାଇଁ ନେବା, ଥାଉ, ସେ କ'ଣ ଖାଉନାହାନ୍ତି କି? ଏଇ ପ୍ରକାର ବି ଲୋକ ବି ଅଛନ୍ତି, ଲୋକଙ୍କୁ ଏଇ ପ୍ରକାର ଚିହ୍ନିବ। ଆଜିକାଲି ବୋହୂମାନେ ଦେଖିଥିବେ ଭଲ ଖାଇବେ, ଭଲ ପିନ୍ଧିବେ ନିଜ ପାଇଁ, ମୋ ପିଲା ଭଲରେ ରହିବ। କିନ୍ତୁ ଯେଉଁ ବୃଦ୍ଧ ବୃଦ୍ଧା ଥିବେ ବା ଶାଶୁ ଶ୍ୱଶୁର ଥିବେ କିମ୍ବା ବୁଢ଼ା ବୁଢ଼ୀ ଥିବେ ଘରେ, ସେମାନଙ୍କୁ ଆଉ ଠିକ୍ରେ ଦେବେନି ଖାଇବାକୁ। ଏଇଟା ଗୋଟେ ମାନେ କପଟିଆ କଥା, ମାନେ ଗୁଣ ଯେଉଁ ପ୍ରକାର କହୁଛନ୍ତି। ଏଇ ପ୍ରକାର ବି ଲୋକ ବି ଅଛନ୍ତି ପରିବାର ଭିତରେ, ମାପଚୁପ କରିକି ଦେବେ। ତେଣୁ କଥାରେ ଅଛି, ୱାଇଫ୍ is life. ଆଜିକାଲି ସ୍ୱାମୀମାନେ ସବୁ ସ୍ତ୍ରୀ କଥା ଉଠୁ ଉଠୁ ବସ ହେଉଛନ୍ତି। ମୁଁ ସବୁ ସ୍ୱାମୀ କହୁନାହିଁ, କାହିଁକିନା ତାଙ୍କ ପ୍ରେଷ୍ଟିଜରେ ଆଞ୍ଚ ଆସିବ। ତେଣୁ ଆଜିକାଲି ଅଧିକାଂଶ ସ୍ୱାମୀମାନେ ସ୍ତ୍ରୀ କଥାରେ ବସ ଉଠୁ ହେଉଛନ୍ତି।
ତାଙ୍କ କଥାରେ ନେଇକି ପରିବାର ସହିତ ଆଉ ସ୍ନେହ ଶ୍ରଦ୍ଧା ହେଇପାରୁନି। ତେଣୁ ତା କଣ୍ଟ୍ରୋଲରେ ରହିଲା, ସ୍ତ୍ରୀ କଣ୍ଟ୍ରୋଲରେ ସ୍ୱାମୀ, ସ୍ୱାମୀ କଣ୍ଟ୍ରୋଲରେ ସିନା ସ୍ତ୍ରୀ ରହିବା କଥା, ସ୍ତ୍ରୀ କଣ୍ଟ୍ରୋଲରେ ରହିବ ସ୍ୱାମୀ। ଯାହା ଅବସ୍ଥା ହେବ ଆପଣମାନେ ଜାଣିପାରୁଥିବେ ପରିବାର ମଧ୍ୟରେ। ଆଜିକାଲି ଦେଖିଥିବେ, ବୋହୂମାନେ ଦେଖିଥିବେ, ଅଧିକାଂଶ ପରିବାରରେ ସେ ଲୁଚେଇକି ତା ବୋପାଘରମାନଙ୍କୁ ଖାଦ୍ୟ ହେଉ, ବସ୍ତ୍ର ହେଉ, ପଇସା ହେଉ ଦେଉଥିବେ। ମୁଁ ଅଧିକାଂଶ ସ୍ତ୍ରୀ ବୋହୂମାନଙ୍କୁ ଆକ୍ଷେପ କରିକି କହୁନାହିଁ, ଅଧିକାଂଶ ମାନେ ଅନେକାଂଶ ଯେଉଁଗୁଡ଼ା କହୁଛି, ଆପଣମାନେ ଖରାପ ଭାବିବେନି, କିନ୍ତୁ ଏ ପ୍ରକାର ବି ସ୍ତ୍ରୀ ଲୋକ ଅଛନ୍ତି, ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ସେମାନେ କହନ୍ତି ଆମେ ସାହାଯ୍ୟ କରୁଛୁ। କିନ୍ତୁ ସାହାଯ୍ୟ କରିବ ଯଦି ସମସ୍ତଙ୍କୁ ଜଣେଇକି ସାହାଯ୍ୟ କର, ଏମିତି ଲୁଚେଇ ଚୋରେଇକି ଦେବାଟା ଭଲ ନୁହଁ। ଏଇଟା କୃତ୍ରିମ ଭଳିଆ ହେଇଗଲା, ଯେଉଁଟା କୁହନ୍ତି ନିଜେ ନିଜେ କୁହନ୍ତି ଆମେ ଚାଲାକି। ଯେଉଁ ପରିବାରକୁ ଆସିଛ ସେଇ ପରିବାରରୁ ଉନ୍ନତି କର, ସେଇଟା ଭାବିବା ଦରକାର। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସ୍ କରିବେ। ରହିଲି, ଧନ୍ୟବାଦ।